ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲାରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ଢେଙ୍କାନାଳ ଜିଲ୍ଲାରେ କରୋନା ପଜିଟିଭ ସଂଖ୍ୟା ବଢ଼ୁଥିବା ହେତୁ ଦ୍ୱିତୀୟ ଲହରୀର କରୋନା ସଚେତନ ବାର୍ତ୍ତା ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସମସ୍ତ ଢେଙ୍କାନାଳବାସୀଙ୍କୁ ମୋର ନମସ୍କାର। ସମସ୍ତ ଢେଙ୍କାନାଳବାସୀଙ୍କ ସହଯୋଗରେ ବିଗତ ଦିନରେ ଆମେ କରୋନାକୁ ଆୟତ୍ତାଧୀନ କରିପାରିଥିଲୁ। ଆମେ ଅନ୍ୟ ଜିଲ୍ଲା ତୁଳନାରେ ବହୁତ ଭଲ ପୋଜିସନରେ ଥିଲୁ। ଆମେ କଣ୍ଟିନ୍ୟୁଅସ୍ ଲାଷ୍ଟ 15 ଡେଜ୍ରେ ଆମ ଜିଲ୍ଲାରେ ଗୋଟିଏ ବି ଆକ୍ଟିଭ୍ କେସ୍ ନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ନୂତନ ଷ୍ଟ୍ରେନ୍ ଆସିଛି, ଏହାଦ୍ୱାରା ଆମ ଭାରତବର୍ଷର 5 7ଟି ରାଜ୍ୟରେ ଏହାର ପରିସ୍ଥିତି ଭୟାବହ ହେବାକୁ ଯାଉଛି।
ବିଭିନ୍ନ ସମସ୍ୟା ନେଇ ଅଙ୍ଗନବାଡ଼ି କର୍ମୀଙ୍କ ଦାବିପତ୍ର। ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଆଇନ ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ପ୍ରଦାନ ନିମନ୍ତେ ଏକ 15 ଦଫା ଦାବି ସମ୍ମିଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦାବିପତ୍ର ଗୁଡ଼ିକ ମଧ୍ୟରେ କରୋନା ସମୟରେ ନିୟୋଜିତ କର୍ମୀଙ୍କୁ ସହାୟତା ରାଶି ପ୍ରଦାନ, SNP ଦର ସଂଶୋଧନ, ରନ୍ଧନ ଓ ଅଣ୍ଡା ବଣ୍ଟନ ସିଧାସଳଖ ଅଙ୍ଗନବାଡ଼ି କେନ୍ଦ୍ରର ମିଳିତ ଜମାଖାତାକୁ ପ୍ରଦାନ କରାଯିବା, ପ୍ରତି କେନ୍ଦ୍ରକୁ 10,000 ଟଙ୍କାର ଗ୍ୟାସ ସଂଯୋଗ ନିମନ୍ତେ ଅର୍ଥ ପ୍ରଦାନ, ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପଦରେ ପଦୋନ୍ନତି, ପେନ୍ସନ ଓ ଗ୍ରାଚୁଇଟି ବ୍ୟବସ୍ଥା, 50,000 ଟଙ୍କା ଚିକିତ୍ସା ସହାୟତା ରାଶି ଘୋଷଣାକୁ କାର୍ଯ୍ୟକାରୀ, ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ, କେନ୍ଦ୍ର ସରକାରଙ୍କର ସୁପାରିଶ କାର୍ଯ୍ୟକାରିତା, ଆବଶ୍ୟକୀୟ ଭିତ୍ତିଭୂମି ବୀମା ଯୋଜନାରେ ସଫଳ ରୂପାୟନ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କୁ ନିଯୁକ୍ତି ଦାବି କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ସମର ଶିକ୍ଷାର୍ଥୀ ବାହିନୀର କ୍ୟାଡେଟମାନଙ୍କ ଦ୍ୱାରା ବିଶ୍ୱ ଯକ୍ଷ୍ମା ଦିବସ ପାଳନ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆସନ୍ତାକାଲି କୃଷକ କରିବେ ଭାରତ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ଯାଏ ବନ୍ଦ ରହିବ ଏହିସବୁ ସେବା। ବନ୍ଦକୁ ସଫଳ କରିବାକୁ ଦେଶବାସୀକି କୃଷକ ନେତାଙ୍କ ଆହ୍ୱାନ। ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆସନ୍ତାକାଲି ଏହି ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦର ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। କୃଷକ ନେତା ଦର୍ଶନ ପାଲ କହିଛନ୍ତି କି ଏହି ଆନ୍ଦୋଳନକୁ ସଫଳ କରିବାକୁ ଆମେ ଦେଶବାସୀକି ଅନୁରୋଧ କରୁଛୁ। ଅନ୍ୟପଟେ କୃଷକ ନେତା ବୁଟା ସିଂ ବୁର୍ଜିଗିଲ କହିଛନ୍ତି କି ଆନ୍ଦୋଳନକୁ 4 ମାସ ପୂରିଲାଣି, ସରକାର ଏନେଇ କିଛି ବିଚାର କରୁଥିବା ଭଳି ମନେ ହେଉନାହିଁ। ତେଣୁ ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଏହି ଭାରତ ବନ୍ଦ ପାଳନ ବେଳେ ଶାନ୍ତି ବଜାୟ ରଖିବାକୁ ସେ କୃଷକମାନଙ୍କୁ କହିଛନ୍ତି। ଏହା ସହ ମାର୍ଚ୍ଚ 28 ତାରିଖ ଦିନ ହୋଲିକା ଦହନ ଅବସରରେ କୃଷି ଆଇନର ପ୍ରତୀକାତ୍ମକ ଛବି ଦହନ କରାଯିବ ବୋଲି ସେ କହିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ। ଆଜି ଢେଙ୍କାନାଳ ଜିଲ୍ଲା ସଂଯୁକ୍ତ କିଷାନ ମୋର୍ଚ୍ଚା ଡାକରାରେ 26 ମାର୍ଚ୍ଚ ଭାରତ ବନ୍ଦକୁ ଢେଙ୍କାନାଳ ଜିଲ୍ଲାର ନବନିର୍ମାଣ କୃଷକ ସଂଗଠନ ତରଫରୁ ବାଇପାସ୍ ଠାରେ ଜିଲ୍ଲା ସଭାପତି ବିପ୍ଳବ ସାହୁଙ୍କ ନେତୃତ୍ୱରେ ବନ୍ଦ ପାଳନ କରାଯାଇଥିଲା। ତିନି ଗୋଟି କଳା କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ନାରାବାଜି ଦିଆଯାଇଥିଲା। କିଷାନ କଂଗ୍ରେସ ଓ କଂଗ୍ରେସ କର୍ମୀମାନେ ସମର୍ଥନ କରି ବନ୍ଦ ପାଳନରେ ସାମିଲ ହୋଇଥିଲେ। ତିନି ଗୋଟି କଳା କୃଷି ଆଇନ ପ୍ରତ୍ୟାହାର ନକଲେ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହିନ୍ଦୋଳ ବନ୍ଦ ପରେ ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ଡାକ୍ତରଙ୍କୁ ନିଯୁକ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ଦାବି ନେଇ ଆମ ହିନ୍ଦୋଳ ସାମାଜିକ ସଂଗଠନ ପକ୍ଷରୁ ଗତକାଲି ହିନ୍ଦୋଳ ବନ୍ଦ ପାଳନ କରାଯାଇଥିଲା। ବନ୍ଦ ପାଳନ 3 ଘଣ୍ଟା ପରେ ଉପଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ତୁରନ୍ତ ଡାକ୍ତର ନିଯୁକ୍ତି କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ବନ୍ଦ ପ୍ରତ୍ୟାହୃତ ହୋଇଥିଲା। ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତାରାଣୀ ମିଶ୍ର ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟକୁ ଆସି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରି ଡେପୁଟେସନରେ ଦୁଇ ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ଓ ଜନ ବିରୋଧୀ ନୀତି ବିରୁଦ୍ଧରେ ଅଙ୍ଗନବାଡ଼ି ଆଶାକର୍ମୀ ଓ ପାଚିକା ୱାର୍କରମାନଙ୍କ ମାନ୍ୟତା ସହ 12 ଦଫା ଦାବି ନେଇ ଅଖିଳ ଭାରତୀୟ ଟ୍ରେଡ୍ ୟୁନିୟନ କଂଗ୍ରେସ ଜିଲ୍ଲା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 3 ଦିନ ହେଲା ଜଳୁଛି ବୋରାପଦା ଜଙ୍ଗଲ। ଢେଙ୍କାନାଳରେ ପୁଣି ଅଣାୟତ୍ତ ଜଙ୍ଗଲ ନିଆଁ। 3 ଦିନ ହେଲା ଜଳୁଛି ବୋରାପଦା ଜଙ୍ଗଲ। ପାହାଡ଼ ସମେତ ଜଳୁଛି ତଳିଆ ଅଞ୍ଚଳ। ନିଆଁ ସମୟକ୍ରମେ ପାହାଡ଼ ଆଡ଼କୁ ମାଡ଼ି ଯାଉଥିବାରୁ ବୋରାପଦା ଜଙ୍ଗଲରେ ବ୍ୟାପକ ବୃକ୍ଷଲତା ପୋଡ଼ି ପାଉଁଶ ହେବାକୁ ବସିଲାଣି। କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ନିଆଁ ଆପେ ଆପେ ଲାଗିଛି ନା ତାକୁ ଲଗାଇ ଦିଆଯାଇଛି, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ଟାଉନ ଥାନା ଜବାହର ଚୌକି ନିକଟରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନର ଲକର ଭିତରୁ ଜଣେ ଯୁବକ ନଗଦ 40,000 ଟଙ୍କା ନେଇଯାଉଥିବା ବେଳେ ସମସ୍ତ ଦୃଶ୍ୟ କଏଦ ହୋଇଥିଲା ଦୋକାନରେ ଲାଗିଥିବା ସିସିଟିଭିରେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ହଳଦିଆବାହାଳ ଗ୍ରାମରେ ଦୋଳଯାତ୍ରା ଅନୁଷ୍ଠିତ। ସେହିପରି ଢେଙ୍କାନାଳ ଜିଲ୍ଲା ସଦାଶିବପୁର ଗ୍ରାମର ନୂଆସାହିରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।